ଆମେରିକାରେ ପୁଣି ଗଣ ଗୁଳିକାଣ୍ଡ। ଫ୍ଲୋରିଡାରେ ଆତତାୟୀର ଆଖିବୁଜା ଫାୟାରିଂ। 3 କୃଷ୍ଣକାୟଙ୍କ ମୃତ୍ୟୁ। ଗୁଳିକାଣ୍ଡ ପରେ ନିଜକୁ ହତ୍ୟା କରିଛି ଦୁର୍ବୃତ୍ତ। ଡଲାର ଜେନେରାଲ ଷ୍ଟୋରରେ ଆତଙ୍କ। ଦିନକୁ ଦିନ ବଢୁଛି ବନ୍ଧୁକଧାରୀଙ୍କ ଆତଙ୍କ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଦେବା। ନିଲମ୍ବିତ ହେଲେ ରାଜନୀତି ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁର। କୁଳପତିଙ୍କ ନିର୍ଦ୍ଦେଶରେ କୁଳ ସଚିବଙ୍କ ଆକ୍ସନ। ଅଭିଯୋଗର ତଦନ୍ତ ପାଇଁ ଗଠନ ହୋଇଥିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କାଲି ଦିଆଯିବ ରିପୋର୍ଟ। ପାରିବାରିକ କଳହର କରୁଣ ପରିଣତି। ଥାନା କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ଭଦ୍ରକ ଝଇଳଳିଆ ତିହିଡ଼ି ଥାନାରେ କାର୍ଯ୍ୟରତ କନେଷ୍ଟବଳ। ବେକରେ ଶାଢ଼ୀ ଲଗାଇ ତୋଫାନ ପାତ୍ରଙ୍କ ଆତ୍ମହତ୍ୟା। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ଗୋଲ୍ଡେନ ବାବା ବିରୋଧରେ ଇଡିର ଆକ୍ସନ। ଆଟାଚ୍ ହେଲା 1 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି। 110 କୋଟି ଟଙ୍କାର ଠକେଇ ଅଭିଯୋଗରେ ହୋଇଥିଲା ଗିରଫ। ଚଢ଼ୁଥିଲା ଅଡି, ଜାଗୁଆର ଓ BMW car. Cheque bounce ପରେ 2018 ଡିସେମ୍ବରରେ ବାନ୍ଧିଥିଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୁଲିସ। ରାଜଧାନୀରେ ଭିଜିଲାନ୍ସ ଅଧିକାରୀ କହି ଡକାୟତି। କମିଶନରେଟ୍ ପୁଲିସ ଜାଲରେ 8 ଜଣିଆ ଗ୍ୟାଙ୍ଗ। କେନ୍ଦ୍ରାପଡ଼ା, ବାଲେଶ୍ୱର ଅଭିଯୁକ୍ତ ଅଟକ। 15 ଲକ୍ଷ ନଗଦ ଟଙ୍କା ସହ ମିଳିଛି ସୁନା ଗହଣା। ଖଣ୍ଡା, ଭୁଜାଲି ସହ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ। ସାରା ରାଜ୍ୟରେ ରହିଛି 10ରୁ ଅଧିକ ମାମଲା। ଚନ୍ଦ୍ରରେ ବୁଲୁଛି ରୋଭର ପ୍ରଜ୍ଞାନ। 8 ମିଟରରୁ ଅଧିକ କଲାଣି ବିଚରଣ। ଖୋଜୁଛି ଦକ୍ଷିଣ ମେରୁର ରହସ୍ୟ। ଗତିବିଧି ଉପରେ ନଜର ରଖିଛି ଇସ୍ରୋ। 3ଟି ମିଶନରୁ 2ଟି ସଫଳ। ନିଷ୍କ୍ରିୟ ପରେ ଗବେଷଣା କାର୍ଯ୍ୟରେ କେମିତି ହେବ ବିନିଯୋଗ, ଚାଲିଛି ଅନୁଧ୍ୟାନ।